କଟକ ଜିଲ୍ଲା ଟାଙ୍ଗୀଠାରେ ଥିବା ଓରିକ୍ଲିନ୍ ନାମକ ଏକ କାରଖାନାକୁ ଗତକାଲି ବିଳମ୍ବିତ ରାତିରେ କିଛି ବାହାର ରାଜ୍ୟର ଶ୍ରମିକ ଆସିଥିବା ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କାରଖାନା ପରିସରରେ ଏକ ଗୋଦାମ ଗୃହ ନିର୍ମାଣ ନିମନ୍ତେ ବାହାର ରାଜ୍ୟରୁ ପ୍ରାୟ 50ରୁ ଅଧିକ ଶ୍ରମିକ ଆସିଥିବା ଜାଣି ଅଞ୍ଚଳବାସୀ ଏହାକୁ ବିରୋଧ କରିଛନ୍ତି। ମାତ୍ର କାରଖାନା କର୍ତ୍ତୃପକ୍ଷ ଏହାକୁ ନ ମାନି ଶ୍ରମିକମାନଙ୍କୁ କାରଖାନା ଭିତରକୁ ପ୍ରବେଶ କରାଇଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ଏହାକୁ ବିରୋଧ କରିବା ସହ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଛନ୍ତି। କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ବେଳେ ଏହି ଶ୍ରମିକମାନେ କଲିକତାରୁ ଆସିଛନ୍ତି। ଯଦି ସେମାନଙ୍କ ସ୍ୱାବ୍ ପରୀକ୍ଷା କରାଯାଇ ନଥିବ ଓ ସେମାନଙ୍କଠାରେ କରୋନା ଭୂତାଣୁ ଥିବ, ତାହେଲେ ସମଗ୍ର ଟାଙ୍ଗୀ ଅଞ୍ଚଳରେ ଏହା ବ୍ୟାପିବା ସହିତ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି। ଏହାକୁ ନେଇ ଅଞ୍ଚଳବାସୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ଅମୂଲ୍ୟ କୁମାର ସାହୁ ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି। ଆଜି କାରଖାନା ଛୁଟି ଥିବାରୁ କାରଖାନା କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ୱେଷ୍ଟବେଙ୍ଗଲରୁ କିଛି ଶ୍ରମିକ ତାଙ୍କର ଆସିଲେ, 40ରୁ ଉର୍ଦ୍ଧ୍ୱ ଶ୍ରମିକ। ତେଣୁ ବର୍ତ୍ତମାନ ଯେଉଁ ସାରା ଦେଶରେ, ସାରା ବିଶ୍ୱରେ ଅବିକା କରୋନା ରୋଗ ବ୍ୟାପିଛି, ତେଣୁ ସେ ଯେଉଁ ଲୋକ କାଲି ଆସିଲେ, ସେମାନେ ଶ୍ରମିକ ଭାବରେ ଆସିଲେ, ଏଠି କାମ କରିବେ। ତେଣୁ ଆମ ଅଞ୍ଚଳର ବହୁତ ଶ୍ରମିକ ଏଠାରେ କାମ କରୁଛନ୍ତି, ପ୍ରତି ଗାଁରେ କାମ କରୁଛନ୍ତି। ତେଣୁ ସେମାନେ ଯଦି ତା ଭିତରେ କିଏ ଜଣେ କରୋନା ପେସେଣ୍ଟ ଥିବ, ତେଣୁ ଆମ ଅଞ୍ଚଳକୁ ବ୍ୟାପିବ ସେ ରୋଗ ନିଶ୍ଚିତ। ତେଣୁ ଆମେ ସେ କଥା କାଲି ରାତିରେ ତାଙ୍କୁ କହିଲୁ ଯେ ସେମାନେ ଟେଷ୍ଟ ହେଇଛନ୍ତି କି ନାହିଁ, ତାଙ୍କର ବ୍ଲଡ଼ ହରିକା ଟେଷ୍ଟ ହେଇଛି କି ନାହିଁ, ସେମାନଙ୍କୁ କରୋନା ରୋଗ ଅଛି କି ନାହିଁ, ଟେଷ୍ଟ କରିକି ଏଠି ରଖାଯାଉ। ସେ କମ୍ପାନୀ କର୍ତ୍ତୃପକ୍ଷ ବାଲୁଚରଣ ମାଝୀ ସେ ଏ ବାବଦରେ କିଛି ଜନସାଧାରଣଙ୍କୁ ସୂଚନା ଦେଲେନି ନା କିଛି କଲେନି। ଏ ବାବଦରେ ବିଡିଓ ଏବଂ ତହସିଲଦାର, ଜିଲ୍ଲାପାଳ ସମସ୍ତଙ୍କୁ ଏ ବାବଦରେ କାଲି ରାତିରେ ଜଣାଯାଇଛି। ତେଣୁ ତା ବାବଦରେ କୌଣସି ସରକାର ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଥାନାରେ ବି ଜଣାଇଛୁ, ସ୍ଥାନୀୟ ଥାନାରେ।
ମୋ ନାଁ ଅମୂଲ୍ୟ କୁମାର ସାହୁ, ସରପଞ୍ଚ, କୋଟସାହି ଗ୍ରାମ ପଞ୍ଚାୟତ। କଥା ହେଉଛି, କାଲି ମୋତେ 10:30, 11ଟା ବେଳେ ଗୋଟେ ଟେଲିଫୋନ୍ ଆସିଲା ଯେ ଓରିକ୍ଲିନ୍ କମ୍ପାନୀରେ କିଛି ୱେଷ୍ଟବେଙ୍ଗଲରୁ ଲୋକ ଆସିକି ପଶୁଛନ୍ତି, ଆମେ ତାଙ୍କୁ ବନ୍ଦ କରିବାରୁ ସେ ବିରୋଧ କରୁଛନ୍ତି ବା କମ୍ପାନୀର କିଛି ସହାୟକ ଲୋକ, କମ୍ପାନୀ ସମର୍ଥକ ଲୋକ ଆମ ସହିତ ଯୁକ୍ତିତର୍କ କରୁଛନ୍ତି। ମୁଁ ତାକୁ ଯୋଗାଯୋଗ କରିବା ପାଇଁକା, ସତ୍ୟାସତ୍ୟ ଜାଣିବା ପାଇଁକା ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲି। ସେମାନେ ତାକୁ ଗ୍ରହଣ କଲେ ଯେ ହଁ, ଆମେ ଲୋକ ଆଣିଛୁ, ଆମର ଲୋକ ଆସିବାର ଥିଲା 2 ଦିନ ପରେ, କିନ୍ତୁ ହଠାତ୍ ଆମର ଲୋକ ଆସି ପହଞ୍ଚାଇଛନ୍ତି, ସେଥିପାଇଁ ମୁଁ ଯୋଗାଯୋଗ କରୁଛି। ତାଙ୍କର MD କହିଲେ, ଆହୁରି କହିଲେ ମଧ୍ୟ ଯେ ମୁଁ ଲେବର ଅଫିସର ଏବଂ CDM ସହିତ ଯୋଗାଯୋଗ କରି ଯାହା ଆବଶ୍ୟକୀୟ ପଦକ୍ଷେପ ମୁଁ ଗ୍ରହଣ କରିଛି ଲେବରମାନଙ୍କ ପାଇଁ। ଏକ୍ସଟ୍ରା ମୁଁ ଟଏଲେଟ୍ କରିଛି, ଏକ୍ସଟ୍ରା ରୁମ୍ କରିଛି। ସେମାନେ ସବୁ କମ୍ପାନୀର ଏମ୍ପ୍ଲୟି ନହେଲେ ବି ଯେହେତୁ ଠିକାଦାରର ଲୋକ, ସେଥିପାଇଁ ମୁଁ ମୋ କମ୍ପାନୀ ତରଫରୁ ତାଙ୍କୁ ସୁବ୍ୟବସ୍ଥା କରିଛି। ତା ସତ୍ତ୍ୱେ ମଧ୍ୟ ମୁଁ ଲିଖିତ ଭାବରେ BDO sir, ତହସିଲଦାର ସାର୍ ଏବଂ ଉପଜିଲ୍ଲାପାଳ ସାର୍, ISCଙ୍କ ମଧ୍ୟ ନଲେଜକୁ ନେଇଛି, ଲେବର ଅଫିସରଙ୍କ ନଲେଜକୁ ନେଇଛି, ମେଡ଼ିକାଲ ଅଫିସର ନଲେଜକୁ ନେଇଛି। ମୁଁ ସାଙ୍ଗେ ସାଙ୍ଗେ ରାତିରେ ଏ ପଦକ୍ଷେପ ନିଜେ ମୋ ସରପଞ୍ଚ ଭାବରେ ଏକଥା ଗ୍ରହଣ କରିଛି।
ସରକାରଙ୍କ କୋଭିଡ-19 ନିୟମକୁ ମାନି ଶ୍ରମିକମାନଙ୍କୁ କାରଖାନା ଭିତରେ ପ୍ରବେଶ କରାଇଥିବା କାରଖାନା କର୍ତ୍ତୃପକ୍ଷ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।